ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ସମ୍ବଲପୁର ବୁଢ଼ାରଜାସ୍ଥିତ ବାସଭବନ ସହ ଅନ୍ୟ 8ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ବୁର୍ଲା ଆଦି ସ୍ଥାନରେ ଏକକାଳୀନ ଚଢାଉ କରାଯାଇଛି। ତେବେ ସମ୍ବଲପୁର ବାସଭବନରେ ଚଢାଉ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ରୂପା ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ବରଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ ହେବା ପରେ ଏଭଳି ଏକ ବଡ଼ ଧରଣର ଚଢାଉ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋର ନାଁରେ ଶତ୍ରୁତା କରି ବିରୋଧ କରିକିରି ଏଇଟା ଇଏ କରୁଛନ୍ତି। ଏମିତି ଆୟ ବହିର୍ଭୂତ ସମ୍ପତ୍ତି ମୁଁ ଠୁଳ କରିନି କି କୌଣସି ବେଆଇନ କାମ କରିନି।
ଏକକାଳୀନ 8ଟି ଜାଗାରେ କରାଯାଉଛି। ଆପଣଙ୍କର 8ଟି ଜାଗାରେ ସମସ୍ତଙ୍କ ସାଙ୍ଗେ।
8ଟି ଜାଗାରେ ନାହିଁ, ପୁଅ ଅଛି ରାମପୁର କଲେଜ ବରପାଲିରେ ରହୁଛି, ସେ ବରପାଲିରେ ରେଡ୍ କରୁଛନ୍ତି ପୁଅର ଇଏ ଯେଉଁ ଜାଗାରେ। ତାପରେ ଆପଣର ବରଗଡ଼ରେ ମୋର ଯେଉଁ ଅଫିସର ମୁଁ ଯେଉଁଠି ରହୁଛି ସେଇଟା ଇଏ କରୁଛନ୍ତି। ମୋର ପୈତୃକ ଘର ଯେଉଁଟା ଅଛି, ମୋର ବାପାଙ୍କ ଘର, ସେ ଗାଁରେ ଚାଲିଛି। ଆଉ ଏମିତି ଇଏ ଚାଲିଛି। ଆଉ 8ଟି ଜାଗାରେ ମୋର ଘର ନାହିଁ।
ଅଭିଯୋଗ ଥିଲା ଆୟ କଲେକ୍ସନର, ସେଥିପାଇଁ ଆଜି 8ଟା ଜାଗାରେ ରେଡ଼ ଚାଲିଛି।
କିଛି ଜଣାପଡ଼ିଲାଣି ସାର୍?
ଏବେ ତ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ କ'ଣ କେଉଁଠି କେତେ ପ୍ରପର୍ଟି କରିଛନ୍ତି ସେଟା ଜଣାପଡ଼ିବ।
କେସ୍ କେତେ ଖଣ୍ଡେ କରୁଛନ୍ତି?
କେସ୍ ତ ଆମେ ଏପର୍ଯ୍ୟନ୍ତ କାଉଣ୍ଟ କରୁନି, କାଉଣ୍ଟ କଲା ପରେ ଜଣାପଡ଼ିବ କେତେ କେସ୍ ବାହାରିଛି।
ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ରହିଥିଲା ୟାଙ୍କ ବିରୁଦ୍ଧରେ ନା
ଆମ ଡିପାର୍ଟମେଣ୍ଟ ତରଫରୁ ହୁଏ ଇନକ୍ୱାରି ଆଜ୍ଞା।
ଆପଣ କେବେ ସୁଦ୍ଧା ଆଜି?
ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଆମର SP ସାହେବ ଡିଟେଲ୍ ଆପଣଙ୍କୁ କହିପାରିବେ।